ଦୁବାଇରେ ଭାରତୀୟ ଯୁବ ଓପନର ଅଭିଷେକ ଶର୍ମାଙ୍କ ରନ୍ ବର୍ଷା ଜାରି ରହିଛି। ବାଂଲାଦେଶ ବିପକ୍ଷ ଏସିଆ କପ୍ ସୁପର 4 ମ୍ୟାଚ୍‌ରେ ଏହି 24 ବର୍ଷୀୟ ତାରକା ମାତ୍ର 37 ବଲରୁ ଛଅ ଚୌକା ଏବଂ ପାଞ୍ଚ ଛକା ବଳରେ 75 ରନ୍ ସଂଗ୍ରହ କରି ପ୍ରଶଂସକଙ୍କ ହୃଦୟ ଜିତି ନେଇଛନ୍ତି। ସେହିଭଳି ତୃତୀୟ ଭାରତୀୟ ଭାବେ ଆଇସିସି ଟି-20 ମାନ୍ୟତାରେ 900 ରେଟିଂ ପଏଣ୍ଟ ଟପି ନୂଆ ମାଇଲଖୁଣ୍ଟ ଛୁଇଁଛନ୍ତି। ତାଙ୍କ ପୂର୍ବରୁ କେବଳ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ 900 ରେଟିଂ ପଏଣ୍ଟ ଛୁଇଁବାର କମାଲ କରିଥିଲେ। ଅଭିଷେକ ଧୂଆଁଧାର ବ୍ୟାଟିଂ କରିଥିଲେ ମଧ୍ୟ ଭାରତୀୟ ଦଳ ତାର ପ୍ରଥମ ପାଳିରେ ଛଅଟି ୱିକେଟ୍ ହରାଇ ମାତ୍ର 168 ରନ୍ କରିଛି। ପ୍ରଥମାର୍ଦ୍ଧରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ମନ୍ଥର ବ୍ୟାଟିଂ ଯୋଗୁଁ ଭରସାଯୋଗ୍ୟ ସ୍କୋର କରିବାରୁ ବଞ୍ଚିତ ହୋଇଛି। ବୁଧବାର ଏହି ପ୍ରତୀକ୍ଷିତ ମ୍ୟାଚ୍‌ରେ ବାଂଲାଦେଶ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଦୁଇ ଭାରତୀୟ ଓପନର ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ 29 ରନ୍ 19 ବଲ୍, ଦୁଇ ଚୌକା ଓ ଏକ ଛକା ଆଶାଜନକ ଭାବେ ଧମାକାଦାର ଆରମ୍ଭ କରିଥିଲେ। ବିସ୍ଫୋରକ ବ୍ୟାଟିଂ କରି ପାୱାର ପ୍ଲେରୁ ବିନା କ୍ଷତିରେ 72 ରନ୍ ଅମଳ କରିନେଇଥିଲେ। ପାୱାର ପ୍ଲେ ସରିବାର ଠିକ୍ ପରେ ପରେ ଗିଲ୍ ଆଉଟ୍ ହେବା କିନ୍ତୁ ଭାରତୀୟ ପାଳିକୁ ନୂଆ ମୋଡ଼ ଦେଇଥିଲା। ସେହିଭଳି ତୃତୀୟ ସ୍ଥାନକୁ ପଦୋନ୍ନତ ହୋଇଥିବା ଶିବମ ଦୁବେ ନିରାଶ କରିବା ପାଇଁ ଆଉ ଏକ ଝଟକା ଥିଲା। ଉଭୟ ଗିଲ୍ ଓ ଶିବମଙ୍କୁ ଆଉଟ୍ କରିବା ପରେ ବିନା ଚାପରେ ବିସ୍ଫୋରକ ବ୍ୟାଟିଂ କରୁଥିବା ଅଭିଷେକଙ୍କୁ ଏକ ଚମତ୍କାର ଥ୍ରୋରେ ରନଆଉଟ୍ କରି ବାଂଲାଦେଶୀ ସ୍ପିନର ରିଶଦ ହୁସେନ ହିଁ ଭାରତକୁ ସବୁଠୁ ବଡ଼ ଝଟକା ଦେଇଥିଲେ। ଏହା ପୂର୍ବରୁ ଅଭିଷେକ ମାତ୍ର 25 ବଲରୁ ନିଜ ଚତୁର୍ଥ ଅର୍ଦ୍ଧଶତକ କରିସାରିଥିଲେ। ଅଭିଷେକ ଦୁର୍ଭାଗ୍ୟଜନକ ଭାବେ ପ୍ୟାଭିଲିୟନ ଫେରିବା ପରେ କିନ୍ତୁ ଭାରତୀୟ ପାଳି ନାଟକୀୟ ଭାବେ ତଳମୁହାଁ ହୋଇଥିଲା। 10.1 ଓଭରରେ 100 ରନ୍ ପୂରଣ କରିଥିବା ଭାରତ ହଠାତ୍ ଦିଗ ହରାଇ 9.5 ଓଭରରେ କେବଳ 68 ରନ୍ କରିପାରିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 5 ରନ୍ କରି ବିଫଳତା ଏହାର ଅନ୍ୟତମ କାରଣ ଥିଲା। 11ଟି ବଲ୍ ଖେଳିଥିବା ସତ୍ତ୍ୱେ ମୁସ୍ତାଫିଜୁର ରହମାନ ୱାଇଡ୍ ବଲକୁ ଅନୁସରଣ କରି ୱିକେଟ୍ ରକ୍ଷକ ଜାକିର ଅଲିଙ୍କ ହାତରେ ଧରାପଡ଼ିଥିଲେ। ତାଙ୍କୁ ଆଉଟ୍ କରି ମୁସ୍ତାଫିଜୁର ଟି-20ରେ 150 ୱିକେଟ୍ ପୂରଣ କରିଥିଲେ। ସେ ମଧ୍ୟ ଏହି ଫର୍ମାଟରେ ପୁରୁଣା ବାଂଲାଦେଶର ସର୍ବାଧିକ ୱିକେଟ୍ ହାସଲକାରୀ ହୋଇଥିଲେ। ସେହିଭଳି ବଡ଼ ସଟ୍ ଖେଳିବା ଲୋଭରେ ତିଲକ ବର୍ମା 5 ରନ୍ ଏକ ଅଙ୍କ ଆଗକୁ ପାଣ୍ଡ୍ୟା 29 ବଲରୁ 38 ରନ୍ କରିଥିଲେ, ଚାରି ଚୌକା ଏବଂ ଏକ ଛକା। ସଞ୍ଜୁ ସାମସନଙ୍କ ଆଗରୁ ବ୍ୟାଟିଂ ଗଢ଼ିବା ଆରମ୍ଭ କରିଥିଲେ। ତେବେ ଅକ୍ଷର ନିଜ ପାଳି ସାରା ସଂଘର୍ଷ କରିବା ସହ ମାତ୍ର 15 ବଲରୁ 10 ରନ୍ କରିଥିଲେ। ସାଧାରଣତଃ ତୁଫାନୀ ବ୍ୟାଟିଂ କରୁଥିବା ହାର୍ଦ୍ଦିକ ଆବଶ୍ୟକ ସମର୍ଥନ ନ ପାଇବା ପରେ 29 ବଲରୁ 38 ରନ୍ କରି ଶେଷ ବଲରେ ଆଉଟ୍ ହୋଇଥିଲେ। ବାଂଲାଦେଶ ଖେଳାଳିମାନେ ଚମତ୍କାର ଫିଲ୍ଡିଂ ଓ ମାପଚୁପ ବୋଲିଂ କରି ଭାରତକୁ 168 ରନରେ ରଖିଦେଇଥିଲେ। ପ୍ରଶଂସନୀୟ ସଫଳତା ମଧ୍ୟ ପାଇଥିଲେ ବାଂଲାଦେଶ। ଏକଦା 200 ରନ୍ ଛୁଇଁବାର ଆଶା ରଖିଥିବା ଭାରତୀୟ ଶେଷରେ 168 ରନରେ ଅଟକି ଯାଇଥିଲା।
ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍।